चलो, पहले लोड खोलेगा, ठीक है। नहीं तो एक स्टैंड सेटिंग कर देगा। हाँ, एक स्टैंड सेटिंग तो माल तो क्लीन ही नहीं हुआ अभी, दो स्टैंड देगा, ठीक है। एक ही स्टैंड सेटिंग करा। कितना पीस है? छः पीस देगा या सात पीस? छः। हाँ। एक वो बोला कौन सा कलर होने के लिए बोला? तो वो जो कलर जो हो रहा है ना। हाँ, ठीक है। वो मेरा साथ नहीं बात कर रहा है ना। ଭାଇ, ଲାଇଫରେ ଖାଲି ଦୁଃଖ ହିଁ ଦୁଃଖ। ଦାଦନ ଖଟିବାକୁ ଆଇଛୁ ଭାଇ, ଖଟିବୁ। କମ୍ପାନୀ ଆମର ବହୁତ ବଢ଼ିଆ ଭାଇ, ଭଲ ପଇସା ଦେଉଛି ହେଲା। ତ ମାଲିକ ବି ବହୁତ ଭଲ, ଭଲ ସାଲେରୀ, ଦିନକୁ 1300 ଟଙ୍କା ଲେଖା, ଖାଇବାକୁ ପିଇବାକୁ ସବୁ ଦେଉଛି, ରହିବା ରୁମ୍ ସବୁ, ଖାଇବା ପିଇବା ସବୁ ବହୁତ ବଢ଼ିଆ। ଯଦି ଲାଇଫରେ ଭାଇ ଯଦି ଗୋଟେ 3 ବର୍ଷ ଖଣ୍ଡେ ଏଇଠି ରହିବି, 2 ବର୍ଷ ଖଣ୍ଡେ, ମୋ ଲାଇଫରେ ମୁଁ ପୁରା ସକ୍ସେସ୍ ହେଇଯିବି। ଏଇଟା ନିରାଟ ସତ, ଏଇଟା କିଛି ମିଛ ନାହିଁ, ନିରାଟ ସତ। 3 ବର୍ଷ ରହିଲେ ଭାଇ ଦେଖ, ମାସକୁ 33,000 ଭିତରେ, 4ଟା ସଣ୍ଡେ ଛୁଟି ରହୁଛି, 33,000, 4ଟା ସଣ୍ଡେ ଛୁଟି ରହୁଛି, 33,000, 1300 ଟଙ୍କା ହିସାବ କର, 33,000 ଟଙ୍କା। ଏଠି ଗୋଟେ ବର୍ଷ ଭିତରେ 3,60,000, 65,000 ଭିତରେ ପାଖାପାଖି। ମାନେ ମାଇଣ୍ଡ ସେଟ୍ କରି ଆସିକି ଭାଇ ରହିବାକୁ ପଡ଼ିବ, ତାପରେ ଭାଇ ସକ୍ସେସ୍ ହେବ। बाद में ସେଟିଂ କରିକା ଆଉ ଠିକ୍ ଅଛି ଭାଇ। ମୁଁ ଭାଇ ଗୋଟେ କଥା ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ସବୁ କଷ୍ଟ ଦେଉଛନ୍ତି ଝିଅମାନେ, ସ୍ପେଶାଲ କରି ଝିଅମାନଙ୍କ କଥା ପଡ଼ୁଛି ଭାଇ। ପୁଅମାନେ ଭାଇ, ପୁଅମାନଙ୍କୁ ଏତେ ଭାବିବନି କମଜୋର ବୋଲି ହେଲା। ତମେ ଯଦି ଛାଡ଼ି ଚାଲିଯିବ ବି, ସେ ବି ରହିକିରି ଭାଇ, ଏକୁଟିଆ ରହିକିରି ଭାଇ କାମ କରି ଭାଇ ଆରାମ ବିନ୍ଦାସରେ ରହିବ ଭାଇ। ଭାଇ ଗୋଟେ ମୋ ପୁଅ, ମୁଁ ଗୋଟେ ପୁଅ, ବୁଝିପାରୁଛ? ମୁଁ ଗୋଟେ ପୁଅ, ଏଠି ଏକା 12 ଘଣ୍ଟା କାମ କରୁଛି। କଲା ପରେ ଭାଇ ଦିନକୁ 1300 ଟଙ୍କା ଖାଇ ପିଇକିରି, ଆଉ ମୋର ଆଉ କ'ଣ ଦରକାର? ଦରକାର ଆଉ କ'ଣ ଭାଇ? ଦିନକୁ ଯେତେବେଳେ 1300 ଟଙ୍କା ରୋଜଗାର କରିବି, ମୋର ଆଉ କ'ଣ ଦରକାର? ଯଦି ପାଠ ପଢ଼ି କୌଣସି ଜବ୍ କରିଥିଲେ ବି ଏତେ ଟଙ୍କା ବି ପାଇଥାନ୍ତି, କିନ୍ତୁ ମୋତେ କିନ୍ତୁ ଭାଇ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏ ଲାଇନ୍ରେ। ଏ ଲାଇନ୍ରେ ମୁଁ ମିନିମମ୍ 6-7 ବର୍ଷ ଖଣ୍ଡେ ଷ୍ଟ୍ରଗଲ୍ କରିଥିଲି। ତାପରେ ଏବେ କଲର୍ ଅପରେଟର୍ ଭାଇ ମୁଁ କରୁଛି। ମୋ ଲାଇଫ୍ରେ ଭାଇ ଗୋଟିଏ ଲକ୍ଷ୍ୟ ଥିଲା, ବାହାଘର ସୁଟିଂ ଯେଉଁ ପ୍ରି ୱେଡ଼ିଂ ଯେଉଁ କରନ୍ତି, ସୁଟ୍ ହୁଅନ୍ତି ଷ୍ଟୁଡ଼ିଓ ଲାଇନ୍, ମୋ ନିଜର ଭାଇ ଥିଲା ଭାଇ। ମୁଁ ସେତିକି ପ୍ରୋବ୍ଲେମ୍ରେ ଟିକେ ପଡ଼ିଗଲି ବୋଲି ମୁଁ ଆଜି ବନ୍ଦ ବନ୍ଦ କରିକି ଆଇଛି, ପୁଣି ମୋ ପୁରୁଣା ରୂପକୁ ଫେରିଛି। ଆଉ ନିଜ କାମ, ନିଜ କର୍ତ୍ତବ୍ୟ, ଆକୁ କ'ଣ ଭୁଲି ହେବ? ସବୁକିଛି ଭାଇ କରିବାକୁ ପଡ଼ୁଛି ଆମକୁ। ଆଉ କିନ୍ତୁ ଗୋଟେ କଷ୍ଟ ଏତିକି ଲାଗେ, ଘର ଲୋକ ସିନା ବୁଝିପାରିବେନି, ଘର ଲୋକ ସିନା ବୁଝିପାରିବେନି ତ ଆମେ କେମିତି କ'ଣ, ବହୁତ କଷ୍ଟ ତ। ଆଉ ନା କ'ଣ ମୋ ପୁଅ ବାହାରେ ଚାକିରି କରିଛି, କିନ୍ତୁ ଚାକିରିଟା ଭାଇ ଏଇ ଚାକିରି। କିନ୍ତୁ ଏ କାମରେ ଟିକେ ଭାଇ ଟେନସନ୍ ଟିକେ ଅଛି, କ'ଣ ଟିକେ ଜାଣିବାକୁ ପଡ଼ିବ। ଆଉ କଲର୍ଟା ରହିବ କି ନାହିଁ ଟିକେ ମାଇଣ୍ଡ ଟିକେ ଖଟେଇଲା ପରେ ମିନିମମ୍ 6-7 ମାସ କାମ କଲା ପରେ ଆଉ ଅଟୋମେଟିକାଲି କାମ ଶିଖିଯିବ। ଅଟୋମେଟିକାଲି 6-7 ମାସ କାମ ଶିଖିଲା ପରେ କଲର୍ଟା ଶିଖିଯିବ। ମେନ୍ ହେଲା କଲର୍ ଭାଇ। କଲର୍ରେ ଭାଇ ମିନିମମ୍ ଯେଉଁ ଅପରେଟର୍ ଯିଏ କରିବ ତାର 1300 ଟଙ୍କା। ଯେଉଁ ହେଲ୍ପର୍ ଯେଉଁମାନେ ସବୁ କରୁଛନ୍ତି ତାଙ୍କର 600-700 ଟଙ୍କା ଭିତରେ। ଆଉ କଲର୍ ଅପରେଟର୍ ଭାଇ ଭାଇ ଟେନସନ୍, ବହୁତ ଟେନସନ୍। କଲର୍ ଲାଇଟ୍ ହେବ, ୱାସିଂ ହେବ, କେତେ କ'ଣ। ମାଲିକ ଭାଇ ଚଢ଼ିବ ମାନେ ଅଲଗା ପ୍ରକାର ଚଢ଼ା ଚଢ଼ିବ, ଗାଳି ଦେବ ମାନେ ଅଲଗା ପ୍ରକାର। ଅପରେଟର ମାନଙ୍କୁ କିଛି କହିବେନି, କିନ୍ତୁ ଯାହା ବି ହେଲେ ସିନା ମୁହଁରେ ସିନା କହିବେନି, କିନ୍ତୁ ଭିତରେ ତାଙ୍କର ଥିବ ନା ନାହିଁ? ଆଉ ସମସ୍ତ ଯିଏ ବି ଲାଇଫରେ ଲସ୍ କରିବ, ସେ ତ ଯାହା ବି ହେଲେ ତ ଟିକେ ପାଟି କରିବ, ସେ ଗାଳି ଟିକେ ଦେବ, ସବୁ ସହିବାକୁ ଭାଇ ପଡ଼ିବ।
ସେଥିପାଇଁ ତ ଏତେ ଟଙ୍କା ଦେଉଛି। କାହିଁକି ରିସ୍କ ତ ନ ନେଲେ କିଏ ଏତେ ଟଙ୍କା ଦେବ କହିଲ? ଦିନକୁ 1300 ଟଙ୍କା। ମୋର ଏଠି ମୁଁ ସବୁ କମ୍ପାନୀ ବୁଲିଛି ଏଇ ଲାଇନ୍ରେ, କିନ୍ତୁ ଏଠି ଟିକେ ଅଧିକା ଟିକେ ପଇସା, କିନ୍ତୁ ଖାଇବା ପିଇବା ଆଉ ସବୁ ଜାଗାରେ ନାହିଁ। ଏଠି ଟିକେ ଖାଇବା ପିଇବା ଦେଉଛି ଆଉ 3000 ଟଙ୍କା ପ୍ଲସ୍ ରହୁଛି। ଆଉ ମିନିମମ୍ ତ ଭାଇ କେରଳ ଏରିଆରେ 3000 ଟଙ୍କା ମାନେ ଖାଇବା ପିଇବା 100% ଯିବ। ଯେତେ ମ୍ୟାନେଜମେଣ୍ଟ କରି ଖାଇଲେ ବି 3000 ଯିବ, ତାଠାରୁ କମ୍ ଯିବନି ଭାଇ। ନାଇଟ୍ ଡ୍ୟୁଟି କଲେ ବହୁତ ଜୋର କଷ୍ଟ ଲାଗେ। ତ ଯେଉଁମାନେ ସବୁ କାମ କରିବାକୁ ଚାହୁଁଛନ୍ତି, ତ ମୋ ଏଇ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରିଦେବ। ଦିନକୁ 700 ଟଙ୍କା, ଖାଇବି 700 ଟଙ୍କା। 700 ଟଙ୍କା ମାନେ 26ଟା ଡ୍ୟୁଟି ଆଉ ରହିଲା ପରେ ଆସ୍ତେ ଆସ୍ତେ ପଇସା ବଢ଼ିବ ଆଉ। ठीक है, सीलिंग में उठाएगा। ଆଉ ତ ଦେଖିପାରୁଥିବ ଭାଇ, ଆମେ ଜଷ୍ଟ ମୁଁ କଲର୍ କରିଛି। ଦେଖ, ମୁଁ ଦେଖାଉଛି, କଲର୍ଟା ଦେଖାଉଛି। ଏଇ କଲର୍ଟା ହେଇଛି।
ଡୋର ଲଗେଇବେ, ଝରକା ଲଗେଇବେ, ଡିଜାଇନ୍ କରିବେ, ଶୋକେସ୍ ସବୁ କିଛି ଏଇଟା ବଡ଼ ବଡ଼ ଲୋକଙ୍କର। ଏଇଠି ମାଲଟା ଶୁଖୁଛି, ଦେଖିପାରୁଥିବ। सेटिंग के लिए माल क्लीनिंग किया, ठीक है, उधर रहने दो, कुछ मत बोलो, कुछ मत बोलो।
ଏଇଟା ମୁଁ କଲର୍ କରିବି। ଦେଖ, ଆର ଧୀରେ ଏଇଟା ଏଇ ଟାଙ୍କିରେ ହିଁ ପଡ଼ିବ ହେଲା। ଦେଖିବ, ଏଇ ଟାଙ୍କିରେ ହିଁ ପଡ଼ିବ। ଭାଇ, ଆମ କମ୍ପାନୀ କିନ୍ତୁ ବହୁତ ବଢ଼ିଆ, ସିରିୟସଲି ଆମ କମ୍ପାନୀ କିନ୍ତୁ ବହୁତ ବଢ଼ିଆ।